ଥରେ ଚିନ୍ତା କରନ୍ତୁ, ମନେକର ଆପଣଙ୍କ ପୁଅ କିମ୍ବା ଝିଅ ଏକ ପରୀକ୍ଷାରେ ଫେଲ୍ ହେଇ ଘରକୁ ଆସିଲା। ତାହା 10th, +2, +3 କିମ୍ବା ଶ୍ରେଣୀର ଯେକୌଣସି ପରୀକ୍ଷା ହୋଇପାରେ। ତ ଆପଣ ତାକୁ ଦେଖିଲା ମାତ୍ରେ ଆପଣଙ୍କ ରାଗ ତ ନିହାତି ବଢ଼ିଯିବ। ତେବେ ଆପଣ ସେହି ସମୟରେ କ'ଣ କରିବେ? ରାଗିବେ, ବାଡ଼େଇବେ, ବୁଝେଇବେ ନା କିଛି କହିବେନି? କିନ୍ତୁ ଅଧିକାଂଶ ପିତାମାତା ନିହାତି ରାଗିବେ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଏବେ ଜାଣିବା, ଯଦି ନିଜର ପିଲା ଯେକୌଣସି ଏକ ପରୀକ୍ଷାରେ ଫେଲ୍ କିମ୍ବା କମ୍ ମାର୍କ ଆଣିଲା, ଏକ୍ଜାକ୍ଟଲି ଆମେ ଜଣେ ଆଦର୍ଶ ପିତାମାତା ହିସାବରେ କ'ଣ କରିବା ଉଚିତ, ଆଉ ଏହା ବି ଜାଣିବା କ'ଣ ନ କରିବା ଉଚିତ। ଯଦି ଆପଣଙ୍କ ପିଲା କୌଣସି ପରୀକ୍ଷା ଦେଇଛନ୍ତି କିମ୍ବା ଆଗକୁ ଦେବାକୁ ଯାଉଛନ୍ତି, ତେବେ ଆପଣ ଏହି ବିଷୟରେ ନିହାତି ଜାଣିବା ଦରକାର। କାରଣ ବର୍ତ୍ତମାନ ସମୟରେ ପିଲାଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା, ଚିଡ଼ଚିଡ଼ା ହେବା ଏବଂ ଛୋଟ ଛୋଟ କଥାରେ ରାଗି ବାପା ମାଆଙ୍କ ସହିତ ଯୁକ୍ତି କରିବା ପରି ସମସ୍ୟା ବଢ଼ିବାରେ ଲାଗିଛି। ତେଣୁ ବେଳ ଥାଉ ଥାଉ ଆପଣ ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଏହି ବିଷୟରେ ଜାଣନ୍ତୁ, ନହେଲେ ଆପଣ ସର୍ବଦା କାମରେ ବ୍ୟସ୍ତ ଥିବେ ଆଉ ଆପଣଙ୍କ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ପ୍ରଥମ କଥା ହେଲା, କୌଣସି ଏକ ପିଲା ଫେଲ୍ କେତେବେଳେ ହେଇଥାଏ? ଯଦି ସେହି ପିଲା ପରୀକ୍ଷା ପୂର୍ବରୁ ଭଲରେ ପଢ଼ିବନି, ମୋବାଇଲ କିମ୍ବା ଖେଳରେ ଅଧିକ ବ୍ୟସ୍ତ ରହିବ କିମ୍ବା ସର୍ବଦା ସାଙ୍ଗସାଥି ମେଳରେ ବୁଲିବ, ତେବେ ହିଁ ସେ ଫେଲ୍ ହେଇପାରେ। ଯଦି ଆପଣଙ୍କ ପିଲାଙ୍କଠାରେ ଏପରି ପାଠ ପ୍ରତି ଅନାଗ୍ରହ ଦେଖାଯାଉଛି, ତେବେ ମୂଳରୁ ମାନେ ପରୀକ୍ଷା ପୂର୍ବରୁ ହିଁ ତାକୁ ବୁଝାଇ ତାଗିଦ କରି କଣ୍ଟ୍ରୋଲ କରନ୍ତୁ, ଯାହାଫଳରେ ସେ ପିଲା ଫେଲ୍ ହିଁ ହେବ ନାହିଁ। ଆଉ ଯଦି ଏତେ ସବୁ କଲା ପରେ ବି ଫେଲ୍ ହେଇଗଲା କିମ୍ବା ମାର୍କ ବହୁତ କମିଗଲା, ତେବେ ପ୍ରଥମେ ଆପଣ ନିଜ ପିଲା ପ୍ରତି ନିଜର ଥିବା ସ୍ନେହ ଆନୁଗତ୍ୟକୁ ଦେଖାନ୍ତୁ। ତାକୁ ବୁଝାନ୍ତୁ ଯେ ବିଫଳତା ହିଁ ସଫଳତାର ଚାବିକାଠି ଏବଂ ତାର ହୋଇଥିବା ଭୁଲରୁ ତାକୁ ଶିକ୍ଷା ଦେବା ଉଚିତ। ଆପଣ ବିଲକୁଲ ବି କୁହନ୍ତୁନି ଯେ ତୁ ଫେଲ୍ ହେଲେ ବି ଚଳିବ। ଆପଣ କହିବେ, ଯଦିଓ ଏହି ପରୀକ୍ଷା ତୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଥିଲା, ତଥାପି ଏହି ପରୀକ୍ଷା ତୋ ଜୀବନର ଶେଷ ସୁଯୋଗ ବା ଶେଷ ପରୀକ୍ଷା ବିଲକୁଲ ବି ନୁହେଁ। ଆପଣ ଚାହିଁଲେ ନିଜର କିମ୍ବା ଅନ୍ୟ କାହାର ବିଫଳତାରୁ ସଫଳତା ପାଇଥିବା ଉଦାହରଣ ତାକୁ ଦେଇପାରିବେ। ଯେମିତିକି, ଦେଖ ପୁଅ, ମହାନ୍ତି ବାବୁଙ୍କ ପୁଅ ଦଶମରେ ମାତ୍ର 50% ମାର୍କ ପାଇଥିଲା, କିନ୍ତୁ ସେ ଭାଙ୍ଗି ନ ପଡ଼ି କଠିନ ପରିଶ୍ରମ କଲା। ତେଣୁ ସେ +2ରେ 80% ମାର୍କ ପାଇବା ସହିତ କଲେଜରେ ଟପର ହେଲା। ତେଣୁ ମୋର ଦୃଢ଼ ବିଶ୍ୱାସ, ତୁ ବି ସେପରି ଆଗକୁ ନିହାତି ଭଲ କରିବୁ। ଏପରି ନିଜ ପିଲାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏତିକି ବୁଝାଇ ସାରିଲା ପରେ ଆପଣ ଏବେ ପରୀକ୍ଷାରେ ମାର୍କ କମିବାର ବା ଫେଲ୍ ହେବାର ମୂଳ କାରଣକୁ ଖୋଜନ୍ତୁ। କ'ଣ ପାଇଁ ମାର୍କ କମିଲା, କେଉଁଠି ରହିଗଲା ଗଡ଼ବଡ଼? କରନ୍ତୁ ସଠିକ୍ ତଦନ୍ତ ଏବଂ ଆବଶ୍ୟକ ହେଲେ ପିଲାର ଶିକ୍ଷକଙ୍କ ପରାମର୍ଶ ନିହାତି ନିଅନ୍ତୁ। ଏପରି ଶାନ୍ତ ଭାବରେ କାରଣ ଜାଣିସାରିଲା ପରେ ଆପଣ ପିଲା ଏବଂ ଶିକ୍ଷକ ସହ ମିଶି ଆଗକୁ ପଢ଼ିବା ଏବଂ ବଢ଼ିବା ପାଇଁ ରୋଡ଼ ମ୍ୟାପ୍ ବନାନ୍ତୁ। ଆଗକୁ କେଉଁ ସବଜେକ୍ଟରେ ମାର୍କ କମିଛି ତାକୁ ସୁଧାରିବା ପାଇଁ ଟାଇମ୍ ଟେବୁଲ୍ କରନ୍ତୁ। ଯଦି ଆବଶ୍ୟକ ହୁଏ ତେବେ ଏକ୍ସଟ୍ରା ଟ୍ୟୁସନ୍ ଦିଅନ୍ତୁ। ତାକୁ ଡେଲି ପାଠ ପଢ଼ାର ଛୋଟ ଛୋଟ ଟାର୍ଗେଟ୍ ଦିଅନ୍ତୁ ଯେ ତୋତେ ଆଜି ଏତିକି ପଢ଼ିବାର ଅଛି, ଏବଂ ନ ମାନିଲେ କିଛି କିଛି ତାଗିଦ କରିବା ସହ ଦଣ୍ଡ ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ଅତ୍ୟଧିକ ଦଣ୍ଡ ଦେଲେ ଏହା ପିଲା ଉପରେ ଓଲଟା ପ୍ରଭାବ ପଡ଼ିପାରେ। ଯଦି ସମ୍ଭବ ଏସବୁ ଦାୟିତ୍ୱ ପିଲାର ଶିକ୍ଷକମାନଙ୍କୁ କିମ୍ବା ସେହି ପିଲାର ବଡ଼ ଭାଇ ଭଉଣୀମାନଙ୍କୁ ଦିଅନ୍ତୁ। ଆଉ ଯଦି ସମ୍ଭବ ନୁହେଁ, ତେବେ ନିଜେ ହିଁ ସମୟ କାଢ଼ି ପିଲାକୁ ଦାୟିତ୍ୱ କରନ୍ତୁ। କାରଣ କେବଳ ମାସକୁ ମାସ ସ୍କୁଲ ଫି କିମ୍ବା ଟ୍ୟୁସନ୍ ଫି ଦେଇଦେଲେ ପାଠ ହେଇଯିବନି। ଯଦି ସେପରି ଟଙ୍କା ଦ୍ୱାରା ହିଁ ସବୁ ହେଉଥାନ୍ତା, ତେବେ ସବୁ ଧନୀ ଘରର ପିଲାମାନେ ଟପର ହେଉଥାନ୍ତେ। ତେଣୁ ସମୟ କାଢ଼ି ପିଲାଙ୍କୁ ଗୁରୁତ୍ୱ ଦିଅନ୍ତୁ। ଆଉ ହଁ, ପିଲାଙ୍କଠାରେ ଅତ୍ୟଧିକ ଆଶା ରଖି ତାକୁ ବୋଝ ଦିଅନ୍ତୁନି। ମାନେ ମୁଁ ଜଣେ ଟିଚର, ମୋ ପୁଅ ମାନେ ତୁ କ୍ଲାସରେ ନମ୍ବର 1 ହେବା ଦରକାର, ତୁ ଟପର ହେବା ଦରକାର, ଏପରି ଅଧିକ ବୋଝ ବା ଅଧିକ ଆଶା କରନ୍ତୁନି। କାରଣ ଗୌତମ ବୁଦ୍ଧ କହିଥିଲେ, କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ମୁଁ କହୁନି ଯେ ଆଶା ରଖନ୍ତୁନି, ଆଶା ରଖନ୍ତୁ, କିନ୍ତୁ ଯଦି କ୍ଲାସରେ ଫାର୍ଷ୍ଟ ବା ଜାଗାରେ ସେକେଣ୍ଡ ହେଇଗଲା କିମ୍ବା କାହାଠୁ 5-10 ମାର୍କ କମିଗଲା, ତାକୁ ଅତ୍ୟଧିକ ତାଗିଦ କରନ୍ତୁନି। କାରଣ ଯେପରି ଆମ ହାତର 5ଟି ଆଙ୍ଗୁଠି ସମାନ ନୁହନ୍ତି, ସେପରି ସବୁ ପିଲା ମଧ୍ୟ ସମାନ ନୁହନ୍ତି। ମାନେ ସମସ୍ତଙ୍କର ଦକ୍ଷତା ଅଲଗା ଅଲଗା। ମୁଁ ଭଲ ଭାବରେ ଆପଣଙ୍କ ମନର କଥା ବୁଝିପାରୁଛି ଯେ ନିଜ ପିଲା କମ୍ ମାର୍କ ପାଇଲେ କେତେ ଦୁଃଖ ଲାଗେ ଏବଂ ଏହି ଦୁଃଖ ଲାଗିବା ସ୍ୱାଭାବିକ। କିନ୍ତୁ ଆପଣ ସର୍ବଦା ପିଲାଙ୍କୁ ନିଜର ପୂର୍ବ ମାର୍କ ଠାରୁ ଅଧିକ ପାଇବା ପାଇଁ, ମାନେ ନିଜ ରେକର୍ଡ ନିଜେ ଭାଙ୍ଗିବା ପାଇଁ ଉତ୍ସାହିତ କରନ୍ତୁ। ମାନେ ଯଦି ଗୋଟିଏ ପିଲା ପୂର୍ବରୁ ଏକ ପରୀକ୍ଷାରେ 100ରୁ 60 ପାଉଛି, ତେବେ ଆପଣ ତାକୁ ପରବର୍ତ୍ତୀ ପରୀକ୍ଷାରେ 60ରୁ ଅଧିକ ପାଇବା ପାଇଁ ଚେଷ୍ଟା କର ବୋଲି କୁହନ୍ତୁ। ଯଦି ଆପଣ ଏପରି ପିଲାଙ୍କୁ ଅନ୍ୟମାନଙ୍କ ସହିତ ତୁଳନା ନ କରି ନିଜର ପୂର୍ବ ମାର୍କ ଠାରୁ ଅଧିକ ପାଇବା ପାଇଁ ଉତ୍ସାହିତ କରିବେ, ତାହେଲେ ପିଲା ନିହାତି ନିଜର ପୂର୍ବ ମାର୍କରୁ ଅଧିକ ମାର୍କ ପାଇବ। ଫଳରେ ଅଧିକ ମାର୍କ ପାଇ ନିଜର ପୂର୍ବ ରେକର୍ଡକୁ ନିହାତି ଭାଙ୍ଗିବ ଏବଂ ଆସ୍ତେ ଆସ୍ତେ ସେ ଅନ୍ୟମାନଙ୍କର ରେକର୍ଡ ମଧ୍ୟ ନିହାତି ଭାଙ୍ଗିବ। ଆଉ ଆଜି ସିନା ସେ ସାନ ଅଛି ବୋଲି ଭଲରେ ବୁଝିପାରୁନି, କିନ୍ତୁ କାଲି ଯେତେବେଳେ ସେ ବଡ଼ ହୋଇଯିବ, ସେ ନିହାତି ବୁଝିପାରିବ ଯେ ଆପଣ ତାର ଭଲ ପାଇଁ କେତେ ଚେଷ୍ଟା କରୁଛନ୍ତି ଏବଂ ସେତେବେଳେ ସେ ନିଜକୁ ସୌଭାଗ୍ୟବାନ ମନେ କରିବ ଯେ ମୁଁ କେତେ ଭଲ ବାପା ମାଆକୁ ପାଇଛି, ଏବଂ ଆପଣଙ୍କୁ ମଧ୍ୟ ଆତ୍ମସନ୍ତୋଷ ମିଳିବ ଯେ ମୁଁ ନିଜର ପିଲାର ବିକାଶ ପାଇଁ କିଛି ବି କମ୍ପ୍ରମାଇଜ୍।
କରିନି, ମାନେ ମୁଁ ପିଲାର ବିକାଶ ପାଇଁ ସର୍ବଦା ଚେଷ୍ଟା କରିଆସିଛି। ଶେଷରେ ମୁଁ ଏତିକି କହିବି, ଶୁଣ ପିଲାମାନେ, ଶୁଣ ସାଙ୍ଗ, ନିଜ ରେକର୍ଡ଼କୁ ନିଜେ ଭାଙ୍ଗ। ଶୁଣ ପିତାମାତା କାନ ଖୋଲି, ପିଲାଙ୍କୁ ଗାଳି ନୁହେଁ ଦିଅ ତାଳି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।